ସେ ଦି ଜଣ କିଏ? ଆଚ୍ଛା, ଟିକେ ଆପଣମାନେ ଭାବନ୍ତୁ ସେ କିଏ? ହଁ, ସିଏ ମୋ ସ୍ୱିଟ୍ ଜେଜେମା ଆଉ ଠାକୁମା। ଠାକୁମା, ଜେଜେମା, please please come on the stage. ତାଳି, ତାଙ୍କ ଦି ଜଣଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଯାଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ହଁ, ଏବେ କିନ୍ତୁ ମୁଁ ଯାହା କହୁଛି ଟିକେ ଶୁଣ, ଧ୍ୟାନ ଦେଇକି ଶୁଣ। ଇଏ ଯୋଉ ସଙ୍ଗୀତ ଫଙ୍କସନ ସେତେବେଳେ ପୁରା ହବ ଯେତେବେଳେ ଇଏ ସଙ୍ଗୀତ ଫଙ୍କସନ ଯୋଉମାନଙ୍କ ପାଇଁ ଆୟୋଜନ ହେଇଛି ସେମାନେ ନାଚିବେ, ମାନେ ସାଇ ଆଉ ଶ୍ରଦ୍ଧା। ହଁ, ଜନ୍ମ ହେବା ପୂର୍ବରୁ ବି ସାଇ ଶ୍ରଦ୍ଧାଙ୍କୁ ବିଧାତା ପରସ୍ପର ପାଇଁ ଗଢ଼ିଛି, ଯୋଉଟାକି ମୁଁ ବୁଝିଛି। ସେଇଥିପାଇଁ ତ ଏତେ ଘାତ ପ୍ରତିଘାତ ପରେ ବି ସେମାନେ ପରସ୍ପରକୁ ପାଇପାରୁଛନ୍ତି। ଚେଷ୍ଟା କରିବି ସେମାନଙ୍କୁ କେହି ବି ଅଲଗା କରିପାରୁନାହାନ୍ତି। ମାନେ ପବିତ୍ର ପ୍ରେମ କ'ଣ କହିଲେ ଯୋଉଟା ଆମେମାନେ ବୁଝୁ, ସେଇଟା ହେଉଛି ସାଇ ଆଉ ଶ୍ରଦ୍ଧାଙ୍କ ଭଲ ପାଇବା। ତେଣୁ ମୁଁ ଏବେ ସେଇ ସାଇ ଶ୍ରଦ୍ଧାଙ୍କୁ ଏଠିକି ଡାକୁଛି। ସେମାନେ ଏବେ ଏଇ ସଙ୍ଗୀତର ମଧୁର ସନ୍ଧ୍ୟାକୁ ତାଙ୍କ ନାଚ ଗୀତରେ ଆଉ ଟିକେ ମଧୁର କରିକି ସଜେଇ ଦେବେ।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
ହଁ, ଯାହା ହଉ, ସଙ୍ଗୀତରେ ଆମେ ସମସ୍ତେ ସିନା ନାଚିଲେ, କିନ୍ତୁ ସବୁଠୁ ଭଲ ନାଚ ନାଚିଲେ କିଏ? ସାଇ ଆଉ ଶ୍ରଦ୍ଧା।
ତୁ ଏକଦମ ଠିକ କହିଛୁ।
କିନ୍ତୁ ଶ୍ରଦ୍ଧା କାହିଁ? ଶ୍ରଦ୍ଧାକୁ ତ ମୁଁ ଅନେକ ବେଳୁ ଦେଖୁନି। ହଁ, ସିଏ ଗଲା କୁଆଡ଼େ? ମୁଁ ତ କହିଥିଲି ବର୍ଷା ଆଉ କାମିନୀ ଧରା ନ ପଡ଼ିବା ଯାଏ ଶ୍ରଦ୍ଧା ଆଉ ଲକ୍ଷ୍ମୀ ଆମ ଆଖି ଆଗରେ ରହିବେ ବୋଲି। ତାହେଲେ ଲକ୍ଷ୍ମୀ ଯଦି ଏଠି ଅଛି, ଶ୍ରଦ୍ଧା ଗଲା କୁଆଡ଼େ? ହଁ, ସାଇ, ଶିବା, ତମେମାନେ ଗଲ, ଶ୍ରଦ୍ଧା କୁଆଡ଼େ ଗଲା ଦେଖିବ।
ମୁଁ ପୁରାପୁରି ଠିକ ଅଛି ଠାକୁମା।
ତତେ ପରା କହିଥିଲି ବାହାଘର କାମ ନ ସରିବା ଯାଇ ତୁ କୌଣସି କାମ ଘରର କରିବୁନି।
ସେମିତି କିଛି ବି କାମ ମୁଁ କରେନି ଠାକୁମା। ସଙ୍ଗୀତ ପରେ ସମସ୍ତେ ଥକି ପଡ଼ିଛନ୍ତି, ସେଇଥିପାଇଁ ମୁଁ ଭାବିଲି ଗରମ ଚା ଟିକେ ହେଇଗଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା ହଉ, ଏମିତି ବି ସତ କହିବାକୁ ଗଲେ ମୋର ଏବେ ଟିକେ ଚା ପିଇବାକୁ ଇଚ୍ଛା ଥିଲା।
ଆମ ସମସ୍ତଙ୍କର ବି ଇଚ୍ଛା ହଉଥିଲା ଚା ପିଇବାକୁ।
ଏ ମା, ଆସିଲୁ ଆସିଲୁ, ମତେ ଟିକେ ତୋ ହାତ ଦେଖେଇଲୁ। ଆସେ ଆସେ, ମୁଁ ଦେଖ। ଆହା, ଦେଖିଲୁ ବେଦିକା, ଦେଖ ଦେଖ, ମେହେନ୍ଦୀର ରଙ୍ଗ କେତେ ଗାଢ ହେଇଛି ଦେଖ। ବାহ, ଏଇ ମେହେନ୍ଦୀ ରଙ୍ଗରୁ ଜଣା ପଡୁଛି ଯେ ସାଇ ତତେ କେତେ ଭଲ ପାଉଛି।
ଖାଲି ସାଇ ନୁହନ୍ତି ଠାକୁମା, ଏ ମେହେନ୍ଦୀର ଗାଢ଼ ରଙ୍ଗରୁ ଜଣାପଡ଼ୁଛି ଆପଣ ସମସ୍ତେ ବି ମୋତେ କେତେ ଭଲ ପାଆନ୍ତି।
ଏଇ ଦେଖିଲେ ତ, ଖାଲି ତତେ ଏ ଘର ଲୋକ କାହିଁକି, ତୁ ତ ଏମିତି ଏ ଦୁନିଆର ସମସ୍ତେ ତତେ ଭଲ ପାଇବେ। କିନ୍ତୁ ମୁଁ ତତେ କହିଥିଲି ନା ବାହାଘର କାମ ନ ସରିଲା ପର୍ଯ୍ୟନ୍ତ ଘର କାମ କରିବୁନି ବୋଲି। ତେଣୁ ମୋ କଥାକୁ ମନେ ରଖିବୁ, ଘରର ଆଉ କୌଣସି କାମ ତୁ କରିବୁନି, କାହିଁକି ନା ମେହେନ୍ଦୀର ସେ ରଙ୍ଗ ଯେମିତି ତୋ ହାତରେ ଫିକା ନ ପଡ଼େ, ବୁଝିଲୁ? ଜୟା, ଆରେ ଚାହିଁଛ କ'ଣ? ତମ ଝିଅକୁ ଟିକେ ଆକଟ କରି କିଛି କୁହ। ଆରେ ଆରେ, ଇଏ କ'ଣ ହେଲା? ଏ ତମ ଆଖି ଛଳଛଳ କାହିଁକି ହେଇଗଲା? ହଉ, ହେଲା ହେଲା ହେଲା, ତମେ ତମ ଝିଅକୁ ଆକଟ ନ କଲେ ନାହିଁ। ଶ୍ରଦ୍ଧାକୁ ଶାସନ କରିବାକୁ ଆଉ ତା କାନ ମୋଡ଼ିବାକୁ ମୁଁ ଅଛି ନା?
ଠିକ ଅଛି ଠାକୁମା, ଆପଣ ମୋ କାନ ମୋଡ଼ିବା ଆଗରୁ ମୁଁ ଘରର ସବୁ କାମ କରିବା ଛାଡ଼ିଦେବି। ଆପଣ ମୋତେ କାମ କରିବା ପାଇଁ ବାଧ୍ୟ ନ କରିବା ଯାଏଁ ମୁଁ କିଛି ବି କାମ କରିବିନି। ଗୋଡ଼ ହାତ ଲମ୍ବେଇ ଆରାମସେ ବସିବି।
ଶୁଣିଲ ତ ତମ ଝିଅ କଥା? ତାକୁ କଥାରେ କେହି ବି ପାରିବେନି।
ସତରେ ଆଜି ମୁଁ ବହୁତ ଖୁସି। କୁହନ୍ତି ଗୋଟେ ଝିଅର ପ୍ରକୃତ ଘର ତା ବାପ ଘର ନୁହେଁ, ତା ଶାଶୁ ଘର। ଆଉ ଆଜି ଆପଣମାନଙ୍କ ଗହଣରେ ମୋ ଝିଅକୁ ଦେଖି ଏ କଥାଟା ପୁରା ସତ ବୋଲି ଜାଣିଗଲି।
ସତ କହିବାକୁ ଗଲେ ଏ ଘରର ଖୁସି ହଉଛି ସିଏ, ଆଉ ଏ ଘରର ସମସ୍ତଙ୍କଠୁ ବି ବେଶୀ ନିଜର ହଉଛି ଶ୍ରଦ୍ଧା। ତମେ ଠିକ କହିଛ, ଏ ଘରଟା ହଉଛି ତାର। ଆରେ ପୁଣି କ'ଣ ହେଲା? ପୁଣି ମୁହଁ ଶୁଖେଇଲ କ'ଣ ପାଇଁ?
ନାଇଁ ଯେ, ମୋ ଭଉଣୀ ଭୈରବୀ କଥା ଆଜି ବହୁତ ମନେ ପଡୁଛି। ସିଏ ଆଜି ଏଠି ଥିଲେ ବହୁତ ଖୁସି ହେଇଥାନ୍ତା।
ଚିନ୍ତା କରନ୍ତୁନି ମାମା, ଭୈରବୀ ମାଉସୀ ଯେଉଁ ସ୍ପେଶାଲ ଡ୍ୟୁଟିରେ ଯାଇଛନ୍ତି, ସେ ସ୍ପେଶାଲ ଡ୍ୟୁଟି ସରିଲା ପରେ ସେ ନିଶ୍ଚୟ ଫେରି ଆସିବେ। ଆଉ ମୁଁ ତାଙ୍କ ଝିଆରୀ ବୋଲି ସେ ଜାଣିବା ପରେ ସେ ନିଶ୍ଚୟ ବହୁତ ଖୁସି ହେବେ।
ହଁ ହଁ, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି।
ସେଦିନ ତ ଖୁବ୍ ଶୀଘ୍ର ଆସିବ, ସେ ବିଷୟରେ ଚିନ୍ତା କରନି। କିନ୍ତୁ ଏବେ ସାଇ ଶ୍ରଦ୍ଧାଙ୍କ ବାହାଘରରେ ସାମିଲ ହେଇ ସମସ୍ତେ ଖୁସି ମନାଅ, କାହିଁକି ନା ଭୈରବୀ ତ ଆଜି ନହେଲେ କାଲି ଫେରିବ, ହେଲେ ଏ ଦିନ ଆଉ ଫେରିବନି। ହଁ।
Thank you Sai, ଅନେକ ଚେଷ୍ଟା କରି ତମେ ମୋ ବାପାଙ୍କୁ ବେଲ୍ରେ ଆଣିଲ ଆଉ ମୋ ମନ କଥା ବୁଝି ମୋତେ ଖୁସି କରାଇବା ପାଇଁ ମୋ ପାପା ମାମାଙ୍କୁ ଆମ ଘରକୁ ଆଣିଲ, ଆଉ ସେମାନେ ବି ଆମ ମେହେନ୍ଦି ଆଉ ସଙ୍ଗୀତରେ ସାମିଲ ହେଲେ, ଯେଉଁଟା ମୁଁ ଚାହୁଁଥିଲି।
ଶ୍ରଦ୍ଧା, ମୋ ସ୍ତ୍ରୀ କିଛି ଚାହିଁବେ ଆଉ ସେଇଟା ମୁଁ କରିପାରିବିନି, ଆରେ ସେମିତି କ'ଣ କେବେ ହେଇଛି? ଶ୍ରଦ୍ଧା, କ'ଣ ହେଲା?
ନାଇଁ, କିଛି ନାହିଁ।
ତମେ କିଛି ନାହିଁ କହିଲେ କ'ଣ ଭାବୁଛ ମୁଁ ଜାଣିପାରିବିନି? ମୁଁ ଜାଣିଛି ତମେ ଭୈରବୀ ମାଉସୀଙ୍କ କଥା ଭାବୁଛ ନା?
ହଁ ସାଇ, ଭୈରବୀ ମାଉସୀ ତାଙ୍କ ଡ୍ୟୁଟି ସାରିକି ଘରକୁ ଫେରି ଆସିବେ ବୋଲି ମୁଁ ସିନା ମାମାଙ୍କୁ କହିଦେଲି, କିନ୍ତୁ ମୋ ମନଟା ଭାରି ଗୋଳେଇ ତୁଳେଇ ହେଉଛି। ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି।
Don't worry Simba, Bhairavi ମାଉସୀଙ୍କ ସିନିୟରଙ୍କ ସହିତ କଥା ହେଇକି ସେ ଭୈରବୀ ମାଉସୀଙ୍କ ଖବର ନେବାକୁ ଚେଷ୍ଟା କରୁଛନ୍ତି। ଆଶା କରୁଛି ଖୁବ୍ ଶୀଘ୍ର ତାଙ୍କ ବିଷୟରେ ଆମକୁ ଗୁଡ୍ ନ୍ୟୁଜ୍ ମିଳିଯିବ। ଏଇ ତ ସିମ୍ବା ଆସିଲେଣି। ସିମ୍ବା, ଭୈରବୀ ମ୍ୟାଡ଼ାମଙ୍କ ଖବର କିଛି ମିଳିଲା?
ନାଇଁ, ଆକ୍ଚୁଆଲି ତାଙ୍କ ସିନିୟର ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ତ don't worry, ମୁଁ ତାଙ୍କ ନମ୍ବର କଲେକ୍ଟ କରିବାକୁ ଟ୍ରାଏ କରୁଛି। ନମ୍ବର ମିଳିଲେ ଆମେ ସମସ୍ତେ କଥା ହେଇଯିବା ତାଙ୍କ ସହିତ।
ଭଲ ହେଇଥାନ୍ତା ଆମେ ଯଦି ଏବେ ତାଙ୍କ ସହିତ କଥା ହେଇ ଭୈରବୀ ମାଉସୀଙ୍କ ବିଷୟରେ ଜାଣିପାରିଥାନ୍ତେ।
ଶ୍ରଦ୍ଧା, କିଛି କଥା ଆମ ହାତରେ ନଥାଏ, ସବୁକିଛି ସମୟ ହାତରେ ଥାଏ। ସମୟ ହିସାବରେ ସବୁକିଛି ହୁଏ। ଏଇ ଯେମିତି ତମ ବାପା ମାଆଙ୍କ କଥା, ତମେ ତାଙ୍କ ପାଇଁ କେତେ ଓରିଡ୍ ଥିଲ, କିନ୍ତୁ ତମ ବାପା ନିର୍ଦ୍ଦୋଷ ବୋଲି ଜଣାପଡ଼ିଲେ ଆଉ ତାଙ୍କୁ ବେଲ୍ ବି ମିଳିଗଲା। ଆଉ ତମ ଚାହିଁବା ଅନୁସାରେ ବି ସେ ଆମ ସଙ୍ଗୀତ ଆଉ ମେହେନ୍ଦୀରେ ବି ଯୋଗ ଦେଲେ। ସେଇଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମନ ଦୁଃଖ କରନି, କାହିଁକିନା ତମକୁ ଅପସେଟ୍ ଦେଖିଲେ ମୋତେ ଜମା ଭଲ ଲାଗେନି। Please Shraddha, please smile. Good, that's like my sweet wife Shraddha. ଆଉ ଶ୍ରଦ୍ଧା, ରାତି ଅନେକ ହେଲାଣି, ଯାଅ ଫ୍ରେଶ୍ ହେଇକି ଯାଇକି ଶୋଇପଡ଼ିବ। ଦେଖ କାଲି ଆମ ମଙ୍ଗନ ଆଉ ବାହାଘର, ସେଠି ଆମକୁ ଫ୍ରେଶ୍ ଦେଖାଯିବା ଦରକାର ନା। ଯାଅ, good night.
Good night.
Good night.
Simba, ତମେ ଭୈରବୀ ମ୍ୟାଡ଼ାମଙ୍କ ସିନିୟରଙ୍କ ନମ୍ବର ଆଣି ଭୈରବୀ ମ୍ୟାଡ଼ାମଙ୍କ ଖବର ଆମେ ନିହାତି ଜାଣିବା ଦରକାର।
ଆଣ୍ଟି, ଆଣ୍ଟି, ଦେଖିଲ ମୋ ହାତର ମେହେନ୍ଦି କେମିତି ଫିକା ହେଇଛି। କୁହନ୍ତି ହାତର ମେହେନ୍ଦି ଯଦି ଫିକା ହୁଏ ତାହେଲେ ବାହାଘର ପରେ ତା ସ୍ୱାମୀ ତାକୁ ବେଶୀ ଭଲ ପାଏନି।
ଓହୋ ବର୍ଷା, ତମେ କୋଉ ମରହଟି ପୁରୁଣା କାଳିଆ କଥାରେ ବିଶ୍ୱାସ କରୁଛ କହିଲ? ଏସବୁ ଅନ୍ଧବିଶ୍ୱାସ। ବି ପଜିଟିଭ, ଓକେ?
ମୁଁ ତ ପଜିଟିଭ ରହିବାକୁ ଚେଷ୍ଟା କରୁଛି ଆଣ୍ଟି, କିନ୍ତୁ କାହିଁକି କେଜାଣି ମୋ ମନକୁ ସବୁବେଳେ ଏମିତି ନେଗେଟିଭ ଚିନ୍ତାଧାରା ଆସୁଛି।
ଆରେ ସେମିତି କିଛି ଭାବିବାଟା ହିଁ ଭୁଲ। ଠିକଟା ହେଉଛି ଆମେ ଯୋଉ ହିସାବରେ ପ୍ଲାନ୍ କରିଛନ୍ତି ଠିକ୍ ସେମିତି ହବ। ସାଇ ସହିତ ତମର ହିଁ ବାହାଘର ହବ, ଆଉ ସେ ତମକୁ ଭଲ ବି ପାଇବ। କାହିଁ କହିଲ? ସାଇ ପାଖକୁ ଫେରିବା ପାଇଁ ସେ ତ ଏ ଦୁନିଆରେ ଆଉ ନଥିବ, ତେଣୁକରି ସାଇ ସବୁଦିନ ପାଇଁ ତମ କାନିରେ ଚାବି ପିନ୍ଧାଇକି ରହିବ।
Thank you aunty.
କାଲି ସକାଳେ ତମ ମଙ୍ଗନ, ତମେ ହଳଦୀ ଲଗେଇ କାଲି ମଙ୍ଗୁଳି ହବ, ଆଉ ତାପରେ ସାଇକୁ ବାହା ହବ, ଆଉ ତାପରେ ମୁଁ ଶ୍ରଦ୍ଧା ଆଉ ଲକ୍ଷ୍ମୀକୁ ମାରିବି। ସେ କଥା ଭାବିକି ତ ମୋ ମନ ବହୁତ ଖୁସି ହେଉଛି।
କିନ୍ତୁ ଆଣ୍ଟି, ଆଗ ଭଳି ଯଦି ଏଥର ବି ଆମ ପ୍ଲାନ୍ ଫେଲ୍ ହେଇଯାଏ?
ଓ ଷ୍ଟପ୍ ଇଟ୍ ବର୍ଷା, କହିଲି ନା ନେଗେଟିଭ କଥା ଭାବନି। ଏଥରକ ମୋ ପ୍ଲାନ୍ ପୁରା ସଲିଡ୍ ଅଛି। ଆଉ ତମ ମୁହଁରୁ ଏସବୁ ନେଗେଟିଭ କଥା ଶୁଣିବା ମୋତେ ଭଲ ଲାଗୁନି, ପ୍ଲିଜ୍ ଏଗୁଡ଼ା ବନ୍ଦ କର।
ସରି ଆଣ୍ଟି, ଏବେ ମୁଁ ଆଉ ସେମିତି କିଛି ବି ନେଗେଟିଭ କହିବିନି, ସବୁବେଳେ ପଜିଟିଭ ଭାବିବି। ଏବେ ମୁଁ ବି କନଫିଡେଣ୍ଟ ହେଇଗଲି ଯେ ଏଥର ଆମ ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହବ।
ୟେସ୍, ଆସନ୍ତାକାଲି ଆମ ପାଇଁ ବହୁତ ବଡ଼ ଦିନ, ଆଉ କାଲି ଆମର ସବୁ ଇଚ୍ଛା ପୂରଣ ହେଇଯିବ।
ଯାହା ତମମାନଙ୍କୁ କୁହାହେଲା ସେଥିରେ ଯେମିତି କିଛି ଖିଲାପ ନ ହୁଏ। ବଡ଼ମାଙ୍କ ବିନା ଅନୁମତିରେ କେହି ଯେମିତି ଘର ଭିତରକୁ ନ ଆସନ୍ତି ଆଉ ଘର ଭିତରୁ କେହି ଯେମିତି ବାହାରକୁ ନ ଯାଆନ୍ତି। ଯଦି ସନ୍ଦେହ ହେଲା ଭଳି କାହାକୁ ଦେଖ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ।
ବୁଝିଲ, ତମମାନଙ୍କ ମୋବାଇଲରେ କାମିନୀ ଆଉ ବର୍ଷାର ଫଟୋ ଅଛି। ଯଦି ସେ ଦି ଜଣଙ୍କ ଭିତରୁ କାହାକୁ ବି ଏ ଘରର ଆଖପାଖରେ ଦେଖ, ତାହେଲେ ମୋ ପାଖକୁ ନେଇକି ଆସିବ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମମାନେ ଥିଲା ଭିତରେ ସନ୍ଦେହ ହେଲା ଭଳି କେହି ବି ଘର ଭିତରକୁ ଯିବେନି।
ତାହେଲେ ଡେରି ନକରି କାମରେ ଲାଗିଯାଅ।
ବଡ଼ମା, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଆମେ ଯେମିତି ଟାଇଟ୍ ସିକ୍ୟୁରିଟି କରିଛନ୍ତି, ସେ ବର୍ଷା କାମିନୀ ଆମର କିଛି ବି କରିପାରିବେନି। ଚାଲିଲେ, ଆପଣ ଚାଲିଲେ ଭିତରକୁ। ଏ ଖରାରେ କାହିଁ ଠିଆ ହେବା? ଆସନ୍ତୁ।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଓଠ ଧାରେ ହସ, ଛାତି ତଳେ କୋହ, ଏ କେମିତି ଖୁସି ଝରିଯାଏ ଲୁହ।
ଏଇଠି ବରଣୀ, ଏଇଠି ବିଦାୟ, ଏଇଠି ମିଳନ, ଏଇଠି ବିରହ।
ଆଣ୍ଟି, ଆଣ୍ଟି, ଟିକେ ଜଲ୍ଦି ଆସନ୍ତୁ ଆଉ ଜଲ୍ଦି ମତେ ହଳଦୀ ଲଗେଇ ଦିଅନ୍ତୁ, ତାପରେ ପୁରା ମୁଁ ମଙ୍ଗୁଳି ହେବି।
ଆସୁଛି, ଏତେ ବ୍ୟସ୍ତ କାହିଁ ହଉଛ?
ବ୍ୟସ୍ତ କେମିତି ହେବିନି କହିଲ? ଆଜି ମୋର ମଙ୍ଗନ ଆଉ ତାପରେ ସାଇଙ୍କ ସହିତ ମୋର ବାହାଘର ହବ। ମୋ ମନ ଅସ୍ଥିର ହେଲାଣି ଯେ କେମିତି ସାଇ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇବେ।
ହବ ହବ, ସବୁ ହବ, ତମେ ଜମା ବି ଚିନ୍ତା କରନି। ଆଗେ ହଳଦୀ ଲଗେଇ ମଙ୍ଗୁଳି ତ ହୁଅ।
ଇଏ କ'ଣ ଆଣ୍ଟି? ମୁଁ ଯୋଉ ହଳଦୀ ଲଗେଇ ମଙ୍ଗୁଳି ହେଇଥାନ୍ତି, ସେ ହଳଦୀରୁ ତ ଅସରପା ବାହାରିଲା। ମୁଁ ଏବେ ହଳଦୀ ଲଗେଇବି କେମିତି? ଇଏ ତ ଅଶୁଭ ଆଣ୍ଟି। ମତେ ଲାଗୁଛି ମୋ ମଙ୍ଗନ ହେଇପାରିବନି ଆଉ ଆଗକୁ କିଛି ଅଶୁଭ ହବାକୁ ଯାଉଛି।
ତମେ ପୁଣି ସେମିତି କହିଲ ନା? ଆମେ କୋଉଠି ଅଛନ୍ତି ଜାଣିପାରୁଛ ତ? ଆରେ ଏଠି ଯଦି ଅସରପଟା ଆସିକି ହଳଦୀ ଗେଣ୍ଡା ଭିତରେ ପଶିଗଲା, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଆଉ ୟାକୁ ବି ତମେ ଅଶୁଭ ବୋଲି କାହିଁ କହୁଛ?
କିନ୍ତୁ ଆଣ୍ଟି,
ମଙ୍ଗୁଳି ନହେଲା ନାହିଁ, ମୁଁ କହୁଛି ସାଇ ସହିତ ତମ ବାହାଘର ନିଶ୍ଚିତ ହବ। ଆଉ ସେ ଶ୍ରଦ୍ଧା ଆଉ ଲକ୍ଷ୍ମୀକୁ ଆଜି ମୁଁ ନିଶ୍ଚିନ୍ତ ମାରିବି।
ଘରେ କିନ୍ତୁ ଶ୍ରଦ୍ଧା ଏବେ ମଙ୍ଗୁଳି ହଉଥିବ।
ହଁ, ମଙ୍ଗୁଳି ହଉଥିବ ଆଉ ମନେ ମନେ ଖୁସି ବି ହଉଥିବ, କିନ୍ତୁ ସେ ଜାଣିନି ଆଜି ତା ଜୀବନର ଶେଷ ଦିନ। ମଙ୍ଗୁଳି ତ ହବ, କିନ୍ତୁ ସାଇ ସାଙ୍ଗରେ ତା ବାହାଘର ହବନି। ସାଇ ବାହା ହବ କେବଳ ତମକୁ। ତେଣୁକରି ମନରେ ଏଣୁ ତେଣୁ ଚିନ୍ତାଧାରା ନ ଆଣି ଖୁସି ହୁଅ।
ହଁ ଆଣ୍ଟି, ଆପଣଙ୍କ ଉପରେ ମୋର ପୁରା ଭରସା ଅଛି। ମୋର ମଙ୍ଗନ ହେଲାନି ବୋଲି ମୁଁ କିଛି ମନ ଦୁଃଖ କରୁନି। ମୁଁ ଜାଣିଛି ଆଗକୁ କିଛି ଭଲ ଘଟିବାକୁ ଯାଉଛି।
ରାଇଟ୍, ଆଜି ତମ ଜୀବନରେ କେବଳ ଭଲ ଘଟଣା ହିଁ ଘଟିବ। ସାଇ ସାଙ୍ଗରେ ତମ ବାହାଘର ହବ।